ସତରେ ବର୍ତ୍ତମାନ ସମୟରେ ସିନ୍ଦୁରର ସ୍ୱାଦ ବହୁତ ଅଲଗା। ଆମ ବାପା ମାଙ୍କ ସମୟରେ ସିନ୍ଦୁରର ସମ୍ପର୍କ ଥିଲା ଫରୁଆ ଭିତରେ ଏକ ନିଦାଳିଆ ଜିନିଷ, ଗେରସ୍ତ ଭାରିଜା, ଘଇତା ମାଇପ, ଅଣ୍ଡିରା ମାଇକିନିଆ। କିନ୍ତୁ ଏବେ ସ୍ୱାମୀ ସ୍ତ୍ରୀରୁ ଆସି ପହଞ୍ଚିଗଲାଣି ହଜବ୍ୟାଣ୍ଡରୁ ହବି, ୱାଇଫରୁ ସୁଇଟ୍ ହାର୍ଟ, ଡିଅର, ଡାର୍ଲିଂ, ପୁଣି ଲାଇଫ୍ ପାର୍ଟନର। ଇଏ ସିନ୍ଦୁର କେତେବେଳେ କୋଉ ନାଟକ କରୁଛନ୍ତି ମୁଁ ତ ବୁଝିପାରୁନି। ଆମ ବାପା ବୋଉ ତାଙ୍କ ବିବାହ ବାର୍ଷିକୀ ପାଳନ କରୁନଥିଲେ କି ବାହାଘର ତାରିଖ ମନେ ରଖୁନଥିଲେ, କିନ୍ତୁ ଏବେ ନିର୍ବନ୍ଧ, ରିଙ୍ଗ ସେରିମନି, ବାହାଘର, ବାସରାତି, ଅଷ୍ଟମଙ୍ଗଳା, ମାସିକିଆ, 3 ମାସିଆ, 6 ମାସିଆ ମନେ ରଖି ବିବାହ ବାର୍ଷିକୀ ପାଳନ କରୁଛନ୍ତି। ସେଇ ଦୃଷ୍ଟିରୁ ଆମ ବାବୁ ବାବାଙ୍କ ସିନ୍ଦୁର ସମ୍ପର୍କ କେତେ ଯେ ମଧୁର ହଉଛି, ଆଜିର ବିବାହ ବାର୍ଷିକୀରେ ଦେଖିବାକୁ ଯା ବାକି ରହିଲା।
ତୋ ଭଳି ଅପଦାର୍ଥ ଯୋଉଠି ଥିବ ସେଇଠି ସବୁ କାମ ଏମିତି ବାକି ରହିଯିବ।
କାଇଁ, ମୁଁ ଏମିତି କୋଉ ଭୁଲ କାମ କଲି ଯେ ମତେ ଏମିତି କହୁଛ?
ତୁ ଗୋଟେ ପିଲା ମାର୍କେଟ ଯାଇଥିଲୁ, ହଲି ହଲି ଏବେ ଫେରୁଛୁ। ସାଜସଜା ହବ କେତେବେଳେ? ମୋ ପୁଅ ବୋହୂ କେକ୍ କାଟିବେ କେତେବେଳେ ବା?
ପ୍ରଥମତଃ ନିଷ୍ପତ୍ତି ନେଲା ସାଜସଜା ହବନି କି ଭୋଜି ଭାତ ହବନି।
ହଁ?
ସାଦା ସିଧା ଭାବେ ପାଳନ କରାଯିବ। ବାବୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଉ ଯୋଉ କେକ୍ ଆଇଛି ସିଏ କଣ ହବ?
ଆଉ କେକ୍ କାଟିବେ କଣ ଏକା ବୋହୁ ମା?
ଅଗାଧୁ।
ଆଉ ସାଜସଜା କହିଲେ 100ଟା ବେଲୁନ ଫୁଙ୍କି ଟଙ୍କା ହବ। କୋଉ ଭିଡ କାମଟା ଅଛି ଯେ ମୋ ଉପରେ ଏମିତି ଘର ଘର ହଉଛ?
ୟା ବୋଲି ତୁ ମାର୍କେଟରେ ବୁଲି ବୁଲି ଏବେ ଘରକୁ ଫେରିବୁ?
ବୁଲିଲି କେତେବେଳେ? ବୋଉ ମା ତ ମନା କରିଥିଲେ, ତମେ ବାଧ୍ୟ କରିଛ ଗଜରା ମାଳା ଆଣିବାକୁ କହିଥିଲ, ସେଇ ମାଳା ଖୋଜିବାକୁ ଟିକେ ଡେରି ହେଲା।
ହଁ, ଏ ତ ଆଉ ଗପିବା ଦରକାର ନାହିଁ। ତୁ ବନେଇଛୁ ନେଇ ଗପୁଛୁ। ତୁ ଯା ଯା ଯା, ତୋ କାମ ତୁ କର। ହଁ ଶୁଣୁ।
ଆଜ୍ଞା।
ମୁଁ ଟିକେ ଶାନ୍ତି ଅପା ଘର ଆଡୁ ଆସୁଛି।
ଆଜ୍ଞା। ବାବୁ ଆଣି ତମ ପରା କହିଥିଲେ ଘରକୁ କେହି ଗେଷ୍ଟ ଆସିବେନି, ପୁଣି କଣ ପାଇଁ ଯିବ?
ଏ ଚୁପ୍। ଏଇ, ତୁ କଣ ମୋ ଘରର ମୁରବୀ? ହଇରେ, ମୋ ମୁରବୀ ତୁ? ହଁ, ମୁଁ କୁଆଡ଼େ ଯିବି କଣ କରିବି ତୋ ଅନୁମତି ନେବି? ଏଇ ଶୁଣୁ, ମୁଁ ଫେରିଲା ବେଳକୁ ଚାରିଆଡ଼େ ବେଲୁନ ଟଙ୍ଗା ହେଇ ଡାଇନିଂଟା ଫୁଲରେ ସଜା ହେଇ ଚକାଚକ କରିଦେଇଥିବୁ।
ଆଜ୍ଞା।
ବୁଝିଲୁ?
ହଁ।
ଆଉ ସେଥିରୁ ଟିକେ ଅବହେଳା ହେଲେ ଖୋବି ଦେବି। ଯା କାମ ଲାଗ, ମୋ ପୁଅ ଆସି ପହଞ୍ଚିଯିବ। ଯା ଯା, ଶୀଘ୍ର ଯା ଯା, ବୋଉ ରେଡି ହଉ, ପୁଅ ଆସିବ। ଯା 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 ଯା।
ମତେ ଯାହା ଲାଗୁଛି ଏ ବାବୁଆଣୀଙ୍କ ସମୟରେ ୟାଙ୍କ ସିନ୍ଦୁରର ସ୍ୱାଦ ଖୁବ୍ ଜୋରସୋର ବିବାହ ବାର୍ଷିକୀ ପାଳନ କରାଯାଇଥିବ। ହେଲେ ଏବେ ତ ସିନ୍ଦୁର ନାହିଁ, ମଥା ଫୁଲ ନୁଖୁରା, ରବେଇ ଖୋବେଇ ହେବା ସ୍ୱାଭାବିକ। ହେ ଭଗବାନ, ମୋ ମୁଣ୍ଡ ଫୁଣ୍ଡ ସବୁ ଖରାପ କରିଦେବେ କିରେ। ଇଆଡ଼େ ନଗଲା ବେଳୁ ସିଆଡ଼େ ହଉନି, ସିଆଡ଼େ ନଗଲା ବେଳୁ ଇଆଡ଼େ।
ଅଗାଧୁ, ଏଠି ଏକା ଏକା ଠିଆ ହେଇ କାହା ସହିତ ଗପୁଛୁ କି?
ନାଇଁ ଆଜ୍ଞା, ଗପିଲି କଣ? ମାର୍କେଟରୁ ବେଲୁନ ଆଉ ଫୁଲମାଳା ଆଣିଥିଲି, ତାକୁ କେମିତି ସଜେଇଲେ ଭଲ ଲାଗିବ ସେଇ କଥା ଠିଆ ହେଇକିରି ମୁଁ ଭାବୁଥିଲି।
ସାଜସଜା କି ଭୋଜି ଭାତରେ ପେଟ ପୁରେନି କି ମନ ବୁଝେନି। ଉତ୍ସବ ପାଳନ କରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଅନ୍ତରଙ୍ଗ ସମ୍ପର୍କର ଗଭୀରତାକୁ ମାପିବା, ସ୍ନେହ ପ୍ରେମ ଭଲ ପାଇବାକୁ ଏକାଠି ବସି ଅନୁଭବ କରିବା। ହେଲା?
ତମେ ଠିକ କହିଛ ବୋଉମା, ହେଲେ ଏସବୁ
ସେସବୁ କାମରେ ଲଗେଇ ଦିଅ, କାରଣ କାହାର ଖୁସିକୁ ମୁଁ ଅପହରଣ କରିନେବାକୁ ଇଚ୍ଛା କରେନି। ଯା।
ହଉ ଆଜ୍ଞା, ଆସୁଛି।
ସତରେ ମୁଁ କେତେ ଭାଗ୍ୟବତୀ। ତା ନହେଇଥିଲେ ଏମିତି ଘର, ଏମିତି ବର କଣ ମୁଁ ପାଇଥାନ୍ତି? ତା ଛଡ଼ା କି ଯୋଗ୍ୟତା ଅଛି ମୋର? ଆଜିକାଲି ଦୁନିଆରେ +3 ପାସ୍ କରି ଇଞ୍ଜିନିୟର ସ୍ୱାମୀଟିଏ ପାଇବା କ'ଣ କମ୍ ବଡ଼ କଥା? ତା ଛଡ଼ା ମୋ ଘରର ବା କି ଷ୍ଟାଣ୍ଡାର୍ଡ ଥିଲା ଯେ ଏମିତି ଘରେ ବନ୍ଧୁ ବାନ୍ଧିବାକୁ? ଏସବୁ ହେଉଛି ମୋ ଶାଶୁଙ୍କର ମହାନତା ଆଉ ଈଶ୍ୱରଙ୍କର ଅସୀମ କୃପା। ଏ ଘର ମୋ ପାଇଁ ମନ୍ଦିର ହେଲେ ମୋ ଶାଶୁ ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ ତ ମୋ ପାଇଁ ଦେବତା। ତମେ?
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ। କାଇଁ ଚିହ୍ନି ପାଇଲ ନା?
କି କଥା କହୁଛ? ତମକୁ ପୁଣି ମୁଁ ଚିହ୍ନି ପାରିବିନି?
ଯଦି ଚିହ୍ନି ପାରିଲ, ଏମିତି ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ହଁ, ଲାଗିଲା ନୁହଁ, ସତରେ ମୁଁ ମଦ ପିଇଛି।
ହେ ଭଗବାନ!
କଣ ହେ ଭଗବାନ?
ତମେ ତ ଆଗରୁ କେବେ ମଦ ପିଅନି, ଆଜି କଣ ପାଇଁ ପିଇଲ?
ଏ କାବେରୀ, ଆଜି କଣ? ଆଜି ହେଉଛି ଆମ ପ୍ରଥମ ବିବାହ ବାର୍ଷିକୀ। ଗୋଟେ ସ୍ପେଶାଲ ନାହିଁ, କେବଳ ସେଇଥିପାଇଁ ଚାହିଁଥିଲି ଆଜି ଆମେ କିଛି ଗୋଟେ ସ୍ପେଶାଲ କରିଥାନ୍ତେ।
ଆରେ ବାବା, ସ୍ପେଶାଲ ନାଇଟ୍ରେ ଆଉ ଟିକେ ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବାଟା କଣ ନିହାତି ଜରୁରୀ? ଏସବୁ ମତେ ଜମା ଭଲ ଲାଗୁନି।
ହଁ ହେଲା, ମୁଁ ଭାବିଥିଲି ଆଜି ଭଳି ରାତିରେ ଆମେ ଦି ଜଣ ମଦ ପିଇ କିଛି ଗୋଟେ ସ୍ପେଶାଲ କରିଥାନ୍ତେ।
ଆମେ ଦି ଜଣ?
ହଁ, ହେଲେ ତମେ ତ ମୋ ମଦ ପିଇବାକୁ ନା ପସନ୍ଦ କରିସାରିଲଣି। ହେଲା ବାବା, I am sorry.
ସରି କଣ ପାଇଁ ଯେ? ଠିକ ଲାଗୁନି ମତେ।
ଏଇ କାବେରୀ, ଆଜି ଭଳି ଏମିତି ଗୋଟେ ଶୁଭ ରାତିରେ ତମେ ମୋଠୁ କଣ ଆଶା କର?
ଦେ, ଏକା ଏକା ଆଉ କଣ ଆଶା କରିବି ଯେ? ଆଜି ରାତିଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି। ସ୍ନେହ ପ୍ରେମ ଭଲ ପାଇବାରେ ଏ ରାତିଟାକୁ ବିତେଇବା, ଆଉ କଣ ଯେ?
କଣ ତମକୁ ପଚାରିଲି, ମତେ କଣ କହିକି ବୁଝେଇଦେଲ ଆଁ?
ଆରେ, ଆଜି ଭଳି ରାତିରେ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କଠୁ କିଛି ଆଶା କରିଥାନ୍ତି।
ହଁ ତ।
ସେଇଟା ସ୍ତ୍ରୀମାନଙ୍କର ଜିଦ୍ରେ ହଉ କି ସ୍ୱାମୀମାନଙ୍କର ସ୍ୱଇଚ୍ଛାରେ। ଆଉ ତମେ ଯେତେବେଳେ କିଛି ଜିଦ୍ କରିନ, ମୁଁ ତ ପୁଣି ସ୍ୱାମୀ ହିସାବରେ ତମ ପାଇଁ କିଛି ଆଣିବି ନା ନାହିଁ? କହିଲେ ମୁଁ ତମ ପାଇଁ କ'ଣ ଆଣିଛି?
ଦେଖ, ସେମିତି ମୁଁ ତମଠୁ କିଛି ଆଶା ରଖିନି, ତଥାପି ତମେ ମୋ ପାଇଁ ଯାହା ଆଣିଥିବ ବହୁତ ଖୁସି ହେବି ନିଶ୍ଚୟ।
ସେମିତି କହିଲେ ହବନି।
ଆଉ?
ତମକୁ ଅନୁମାନ କରି କହିବାକୁ ପଡ଼ିବ ମୁଁ ତମ ପାଇଁ କ'ଣ ଆଣିଛି।
ଦେଖିଲ, ମୁଁ କେମିତି ଅନୁମାନ କରି
ପ୍ଲିଜ କାବେରୀ, ଅନୁମାନ କରି କୁହ ନା ମୁଁ ତମ ପାଇଁ କ'ଣ ଆଣିଛି। ପ୍ଲିଜ, ପ୍ଲିଜ, ପ୍ଲିଜ।
ଦେଖ, ମୁଁ
ନା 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 ନା, ପ୍ଲିଜ, ପ୍ଲିଜ, ପ୍ଲିଜ।
କ'ଣ ଆଣିଥିବ କ'ଣ?
କୁହ।
ଜାଣିପାରିଲି, ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା ନା? ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସାମାନ୍ୟ ସୁନାର ନେକଲେସ୍?
ଆଉ ତାହେଲେ କ'ଣ ଡାଇମଣ୍ଡ?
ନାଇଁ କାବେରୀ, ଡାଇମଣ୍ଡ ବି ନୁହଁ।
ଆଉ କ'ଣ ଯେ?
ଆଉ କିଛି। କୁହ।
ଆଉ କ'ଣ?
ଅନୁମାନ କରି କୁହ ନା।
ନା, ମୁଁ ଅନୁମାନ କରିପାରୁନି।
ଠିକ ଅଛି, ମୁଁ ତିନି ଗଣୁଛି, ଯଦି ନ କହିପାରିବ ତମେ ମାନିଯିବ ତମେ ହାରିଗଲ, ମୁଁ କହିଦେବି। ହେଲା, 1, 2।
ଏଇ ରୁହ, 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 ରୁହ।
ହଁ, କୁହ, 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 କୁହ।
ଦେଖ, ମୁଁ ସତ କହୁଛି, ମୁଁ ହାରିଗଲି। ମୁଁ ତ ହାରିଗଲି।
ହଁ।
ତମେ ହସିଲ କାହିଁକି?
ଆରେ ନାଇଁ, ସେଇପାଇଁ ହସିଲି ବାସ୍, ଆଉ କିଛି ନୁହଁ।
ଯଦି ହସିଲ, କ'ଣ ଉପହାର ଆଣିଛ ମତେ ଦିଅ।
କ'ଣ ସେମିତି କହିଦେବି ନା କଣ?
ଆଉ କେମିତି?
ତମେ ମୋ ସାମ୍ନାରେ ଠିଆ ହୁଅ, ଆଖି ବନ୍ଦ କରିବ, ତାପରେ ଯେ ଉପହାର ମୁଁ ତମ ହାତକୁ ଦେବି, ଆଉ ତମେ କହିବ ଉପହାର ତମକୁ କେମିତି ଲାଗିଲା।
ହଉ, ଠିକ ଅଛି, ମୁଁ ଆଖି ବନ୍ଦ କଲି। ଏଥର କ'ଣ ଉପହାର ଆଣିଛ ମତେ ଦିଅ।
ହଁ, ଆରେ ଆଖି ବନ୍ଦ କର।
ବନ୍ଦ କଲି।
ନୋ ଚିଟିଂ। ହଁ, ଏବେ ପଢ଼ ଆଉ କୁହ ଉପହାର ତମକୁ କେମିତି ଲାଗିଲା।
ଶୁଭେନ୍ଦୁ, ଇଏ ଲଫାଫା ଭିତରେ କ'ଣ ଅଛି?
କ'ଣ ସେଇଟା ବି ମୁଁ କହିବି ନା କ'ଣ?
ଜାଣିପାରୁନି।
ଆରେ ସେଇଟା ମୁଁ ତମ ପାଇଁ ଆଣିଛି ମାନେ ତମେ କହିବ ନା ତା ଭିତରେ କ'ଣ ଅଛି।
ୟା ଭିତରେ କ'ଣ?
କୁହ ନା କାବେରୀ, ପ୍ଲିଜ।
କ'ଣ ଥାଇପାରେ?
ଅନୁମାନ କର, ତମେ ଜାଣିପାରିବ। ଆରେ ଏତେ ଇଜି କରିଦେଲି, ତାପରେ ବି ତମେ କହିପାରୁନ।
ଜାଣିପାରିଲି।
କ'ଣ?
ଆଚ୍ଛା, ତମେ ଦିନେ କହୁଥିଲ ନା ମୋ ପାଇଁ ଗୋଟେ ପ୍ଲଟ୍ କିଣିବ ବୋଲି? ଏଇଟା ନିଶ୍ଚୟ ସେ ପ୍ଲଟ୍ର ପଟା, ଯୋଉଟା ତମେ ମୋ ନାଁରେ କରିଦେଇଛ। ଠିକ କହିଲ ନା?
ନାଇଁ କାବେରୀ, ତା ଭିତରେ ପ୍ଲଟ୍ର ପଟା ନାହିଁ, ଅଛି ଆଉ କିଛି ବହୁତ ବଡ଼ ଜିନିଷ ଅଛି। ଆରେ ମତେ ଏମିତି ଅନେଇଲେ କ'ଣ ହବ? ଅନୁମାନ କର, ତମେ ପାରିବ।
କ'ଣ ଅଛି?
ହଁ, ଆଉ ଟିକେ ଅନୁମାନ କର, ଅନୁମାନ କର, ଅନୁମାନ କର।
ଜାଣିପାରୁନି। ଧେତ୍, କେଡ଼େ ବୋକିଟା ମ! କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା। ଏଇଟା ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷକ ଭିତରେ ତମେ ମୋତେ ଲାଜରେ ଯେଉଁ କଥା କହିପାରୁନଥିଲ, ସେଇଟା ତମେ ମୋତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଏ ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବିବାହ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପୁରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି। ଆଉ କେତେଟା ଦିନ ପରେ ତ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ଭାରି ଲାଜ ଲାଗୁଛି। ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି?
ଏଇ କାବେରୀ, ଥରେ ସେ ଲଭ୍ ଲେଟର ଖୋଲିକି ପଢ଼ ନା, ଦେଖିବ ଆମ ଉଭୟଙ୍କ ମନରୁ ଲାଜ ଆପେ ଆପେ ଛାଡ଼ିଯିବ।
ନା, ଏବେ ନୁହଁ।
ଆଉ କେବେ?
ଚାଲ, ଅଗାଧି ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ଆଉ ଶୋଇଲା ବେଳେ ତମ ଛାତି ଉପରେ ମଥା ରଖି ମୁଁ ସବୁ ଗୋଟି ଗୋଟି କରି ପଢିଦେବି।
ନାଇଁ, ସେମିତି ହେବନି।
ଆଉ?
ଆରେ ବାବା, ସେ ଲଭ୍ ଲେଟର ପଢ଼ିବାରେ ଯେତେ ବିଳମ୍ବ ହବ, ସେ ଲଭ୍ ଲେଟରର ସ୍ୱାଦଟା ସେତେ କମି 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 ଯିବ। ଠିକ ଅଛି, ଯଦି ତମକୁ ଲାଜ ଲାଗୁଛି, ମୁଁ ସିଆଡ଼େ ମୁହଁ କରୁଛି, ତମେ ପଢ଼, ଆଉ କିଛି ଅସୁବିଧା ନାହିଁ ନା?
ହେଲା ବାବା, ପତି ପରମେଶ୍ୱରଙ୍କ ଆଜ୍ଞା ଶିରଧାର୍ଯ୍ୟ। ପଢୁଛୁ ତାହେଲେ?
ପଢ଼।